ଦେଖନ୍ତୁ ଯେ ଅଶୋକନଗର ଠାରେ ଆପଣ ଦେଖିପାରୁଥିବେ ପୋଲିସର ବ୍ୟାରିକେଡ୍ ଉପରେ ମଧ୍ୟ ଚଢ଼ିଛନ୍ତି ମହିଳାମାନେ ଏବଂ କଂଗ୍ରେସର ନେତ୍ରୀ, ଏବଂ ତା ସହିତ ଆପଣ ଦେଖୁଥିବେ ପୋଲିସ ସହିତ ଧସ୍ତାଧସ୍ତି। ପୋଲିସ ଦୁଇ ଦୁଇଟି ବ୍ୟାରିକେଡ୍ କରି ଯେ ନବୀନ ନିବାସ ଅଭିମୁଖେ ଯାଉଥିବା ମହିଳାମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛି। ଏବଂ ଆପଣ ଦେଖୁଥିବେ ଯେ ଯେଉଁ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଥିଲେ ସେମାନଙ୍କୁ ପ୍ରତିହତ କରିବା ଇଏ କେଉଁଠି ନା କେଉଁଠି ପୋଲିସ ପାଇଁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଏବଂ ନିଜେ ଆପଣ ଦେଖୁଥିବେ ଯେ ଅଲକା ଲମ୍ବା ଯିଏକି ସର୍ବଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ସେ ଆଗରେ ଅଛନ୍ତି, ଏବଂ ମୀନାକ୍ଷୀ ବାହିନୀପତି ଯିଏକି ପ୍ରଦେଶ କଂଗ୍ରେସ ମହିଳା କମିଟିର ଯେ ସଭାନେତ୍ରୀ ସେ ମଧ୍ୟ ଅଛନ୍ତି। ଏବଂ ତା ସହିତ ଯେଉଁ ମହିଳାମାନେ ଆସିଥିଲେ ସେ ମହିଳାମାନଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା ମଧ୍ୟ କରୁଛି। ଆପଣ ଦେଖୁଥିବେ ଯେ କିଛି ବାଟରେ ଯେଉଁ ପୋଲିସ ତାର ଗାଡ଼ି ଆଣି ମଧ୍ୟ ଲଗାଇଛି, କାରଣ ଯେଉଁ ଭ୍ୟାନ୍ ଯୋଗେ ସେ ମହିଳାମାନଙ୍କୁ ବର୍ତ୍ତମାନ ଉଠାଇ ନେବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ପୋଲିସ ସହିତ ଯେହେତୁ ଧସ୍ତାଧସ୍ତି ଚାଲିଛି, ଇଏ ହେଉଛି ଅଶୋକନଗର ଚିତ୍ର, ଯେଉଁ ଜାଗାରେ ଆଜି ପାଖାପାଖି 1:30 ସମୟରେ ମହିଳାମାନେ ଏକତ୍ରିତ ହୋଇଥିଲେ। ମହିଳାମାନଙ୍କୁ ଉଠାଇ ନେବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ଟିକେଟକୁ ଭାଙ୍ଗିବା ପାଇଁ ଇଏ ହେଉଛି ଉଦ୍ୟମ। ଆପଣ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ମହିଳା ଏବଂ ମହିଳା ପୋଲିସମାନେ ମଧ୍ୟ ଚେଷ୍ଟା କରିଛନ୍ତି ଯେ ମହିଳାମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ଇଏ କେଉଁଠି ନା କେଉଁଠି ସମ୍ଭବ ମଧ୍ୟ ହେଉନାହିଁ। ଆପଣ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ଯେଉଁ ମହିଳା ଆସିଛନ୍ତି ସେ ମହିଳାମାନଙ୍କୁ ଅଟକାଇବା ପାଇଁ ପୋଲିସର ଯେଉଁ ଉଦ୍ୟମ ଅଶୋକନଗର ଠାରେ, ଇଏ ପୋଲିସ ମଧ୍ୟ ଆଗରୁ କେଉଁଠି ନା କେଉଁଠି ବୋଧହୁଏ ପ୍ରସ୍ତୁତ ଥିଲା, କାରଣ ଯେତେବେଳେ ମହିଳାମାନଙ୍କର ଏ ସଭା ସାଙ୍ଗ ହେଲା ଏବଂ ତାପରେ ପରେ ଏକତ୍ରିତ ହୋଇଥିଲେ ମହିଳାମାନେ ଯିବା ପାଇଁ ନବୀନ ନିବାସ ଅଭିମୁଖେ, ସେଥିପାଇଁ ପୋଲିସ ମଧ୍ୟ ବହୁ ଆଗରୁ ଏଠି ଦେଖୁଥିବେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏ ଜାଗାରେ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ପୋଲିସ ମଧ୍ୟ ଚେଷ୍ଟା କରିଥିଲା ଯେ ସେମାନଙ୍କୁ ଅଟକାଇବା ପାଇଁ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଏ ଯେଉଁ ମହିଳାମାନେ ପିସିସି ସଭାପତି ନିଜେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏବଂ ତା ସହିତ ଯେ ସର୍ବଭାରତୀୟ ଯେ ମୀନାକ୍ଷୀ ବାହିନୀପତି ଏବଂ ତା ସହିତ ସର୍ବଭାରତୀୟ କଂଗ୍ରେସର ଯେ ମହିଳା ନେତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ମହିଳାମାନଙ୍କୁ ଗୋଟେ ବଳ ଯୋଗାଇଛି ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର, ବେରୋଜଗାରୀ ଏବଂ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ୁଛି, ତାପରେ ଇଏ କଂଗ୍ରେସର ଇଏ ହେଉଛି ଏକ ବଡ଼ ଷ୍ଟ୍ରାଟେଜି କୁହାଯାଉଛି ଯେ ଏହା ପୂର୍ବରୁ କେଉଁଠି ନା କେଉଁଠି ବୋଧ ହୁଏ ଗୋଟେ ଚେଷ୍ଟା କରାଯାଇଥିଲା। ମୁଁ